ତ ଫ୍ରେଣ୍ଡସ୍, କିଛି ସାଙ୍ଗମାନଙ୍କର କମେଣ୍ଟସ୍ ଆସିଥିଲା ଯେ ଭାଇ, ତ ଆପଣଙ୍କର ୟୁଟ୍ୟୁବରେ ଲାଇଫ୍ ଷ୍ଟୋରି କ'ଣ କୁହନ୍ତୁ। ତ ସେମାନେ ନୂଆ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ତାଙ୍କର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି। ତ ସେମାନେ ଜାଣିବାକୁ ଚାହୁଁଛନ୍ତି ମୋଠୁ ଯେ ସେମାନେ କମେଣ୍ଟସ୍ କରିଥିଲେ ଯେ ଭାଇ, ଆମେ ୟୁଟ୍ୟୁବକୁ ଫୁଲ୍ ଟାଇମ୍ କରିବୁ ନା ପାର୍ଟ ଟାଇମ୍ କରିବୁ? ତ ଆଜିର ଭିଡ଼ିଓଟି ଖାସ୍ କରି ସେଇମାନଙ୍କ ପାଇଁ ଏବଂ ଆପଣମାନଙ୍କ ସମସ୍ତଙ୍କ ପାଇଁ। ତ ମୁଁ ଆଜିର ଭିଡ଼ିଓରେ କହିବି ଯେ ଆପଣ ୟୁଟ୍ୟୁବରେ ଯଦି ନୂଆ କରି ୟୁଟ୍ୟୁବକୁ ଆସୁଛନ୍ତି, ଜଣେ ନୂଆ ୟୁଟ୍ୟୁବର ବନିବା ପାଇଁକି ବା ୟୁଟ୍ୟୁବକୁ କ୍ୟାରିୟର କରିବା ପାଇଁକି, ତ ଆପଣ ଷ୍ଟାର୍ଟିଂରୁ ୟୁଟ୍ୟୁବକୁ ଫୁଲ୍ ଟାଇମ୍ କଲେ ଠିକ୍ ହେବ ନା ପାର୍ଟ ଟାଇମ୍ କଲେ ଠିକ୍ ହେବ? ଯଦି ଫୁଲ୍ ଟାଇମ୍ କରୁଛନ୍ତି ତାହେଲେ କ'ଣ ପ୍ରୋବ୍ଲେମ୍ ହେବ, ଯଦି ପାର୍ଟ ଟାଇମ୍ କରୁଛନ୍ତି ତାହେଲେ କ'ଣ ମିଳିବ, ଆଉ ଆପଣ କେତେବେଳେ ଫୁଲ୍ ଟାଇମ୍ କଲେ ଠିକ୍ ହେବ ଆଉ ପାର୍ଟ ଟାଇମ୍ କଲେ କେତେବେଳେ ଠିକ୍ ହେବ, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ କହିବି। ଆଉ ଏ ମଧ୍ୟ କହିବି ମୁଁ ୟୁଟ୍ୟୁବରେ ଷ୍ଟାର୍ଟିଂରୁ କେମିତି ଆସିଥିଲି ଆଉ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରେ କେମିତି କଟିଛି। ତ ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ କହିବି। ଆଉ ତା ସହିତ ଏ ମଧ୍ୟ ଆପଣଙ୍କୁ କହିବି ଯେ ୟୁଟ୍ୟୁବରେ ପ୍ରକୃତ ସମସ୍ତେ ଯିଏ ଆସୁଛନ୍ତି ସକ୍ସେସ୍ ପାଉଛନ୍ତି କି ନାହିଁ, ଆଉ ଆପଣ ଆସିଲେ ସକ୍ସେସ୍ ପାଇବେ କି ନାହିଁ, ୟୁଟ୍ୟୁବରେ ଟଙ୍କା ପ୍ରକୃତରେ ଇନକମ୍ କରିହେଉଛି କି ନାହିଁ, ଏ ସବୁକିଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। କାହିଁକିନା ଆପଣ ଯେଉଁ ନୂଆ ୟୁଟ୍ୟୁବର ମୋତେ କମେଣ୍ଟସ୍ କରିଛନ୍ତି, ନୂଆ ଆସିବାକୁ ଚାହୁଁଛନ୍ତି ୟୁଟ୍ୟୁବକୁ, ତ ଆପଣ କିଛି ଆଇଡ଼ିଆ ନାହିଁ, ଆପଣ ଜାଣିବାକୁ ଚାହୁଁଛନ୍ତି ମୋଠୁ ଯେ ପ୍ରକୃତରେ କ'ଣ କରିବେ ଆପଣ। ତ ଯଦି ୟୁଟ୍ୟୁବକୁ ମୁଁ ଆସୁଛି ତାହେଲେ କ'ଣ କ'ଣ ମୋତେ କରିବାକୁ ପଡ଼ିବ, କ'ଣ କ'ଣ ଆଗକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ସବୁକିଛି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତ କଣ୍ଟିନ୍ୟୁ ଭିଡ଼ିଓରେ ଥାନ୍ତୁ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନା, କାହିଁକିନା ଆପଣ ଭିଡ଼ିଓ ଦେଖିକି ସ୍କିପ୍ କରି ପଳାଉଛନ୍ତି କିନ୍ତୁ ଲାଇକ୍ ଗୋଟେ କରୁନାହାନ୍ତି। ତ ମୋ ଭିଡ଼ିଓକୁ ଆପଣ ଦେଖିକି ଲାଇକ୍ ଜମା କରୁନାହାନ୍ତି ମୁଁ ଦେଖୁଛି। ତ ପ୍ଲିଜ୍ ଆପଣ ଗୋଟେ ଭିଡ଼ିଓ ଦେଖିବା ସହିତ ଗୋଟେ ଲାଇକ୍ ନିହାତି କରନ୍ତୁ, କାହିଁକିନା ଆପଣ ଲାଇକ୍ ଗୋଟେ ମୋତେ ମୋଟିଭେଟ୍ ମିଳିବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଯଦି ଆପଣ ମୋ ଚ୍ୟାନେଲରେ ଏଇଭଳି କଣ୍ଟିନ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଗୋଟେ କରିବେ, କାହିଁକିନା ଲାଇକ୍ କଲେ ମୋତେ ମୋଟିଭେଟ୍ ମିଳିବ ଆପଣଙ୍କ ତରଫରୁ ଯେ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ବନେଇବା ପାଇଁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ବନେଇବି, ତ ସେତେବେଳେ ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍ କରୁଛନ୍ତି, ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ସେଠୁ ଡାଇରେକ୍ଟ କ୍ଲିକ୍ କରିକି ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ମୋ ଭିଡ଼ିଓ ଦେଖିବା ସହିତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜଣେ ନୂଆ ୟୁଟ୍ୟୁବର, ତ ଫ୍ରେଣ୍ଡ, ଜଣେ ନୂଆ ଯେତେବେଳେ ୟୁଟ୍ୟୁବକୁ ଆସିବାକୁ ଚାହେଁ, ତ ସେ ତା ମନରେ ବହୁତ କୋଶ୍ଚିନ୍ ଆସେ ଯେ ୟୁଟ୍ୟୁବକୁ ମୁଁ ୟୁଟ୍ୟୁବ୍ କରିବି କି ନାହିଁ, ଯଦି ୟୁଟ୍ୟୁବ୍ କରିବି ତାହେଲେ କେମିତି କରିବି, ୟୁଟ୍ୟୁବରେ ମୋତେ ଫାଇଦା ମିଳିବ କି ନାହିଁ। ମୁଖ୍ୟ କଥା ହେଲା ସମସ୍ତଙ୍କ ମନ ଇଚ୍ଛା ଥାଏ ବା ମନରେ ଥାଏ ଯେ ୟୁଟ୍ୟୁବକୁ ଆସିବା, ଆମେ ଭିଡ଼ିଓ ଛାଡ଼ିବା, ଆମେ ବହୁତ କିଛି ଇନକମ୍ କରିବା। ଏଇଟା ମୁଖ୍ୟ ଆଶା ନେଇ ସମସ୍ତେ ଆସନ୍ତି ଯେ ଆମେ ୟୁଟ୍ୟୁବରେ ଆସିବା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ଭିଡ଼ିଓ ଛାଡ଼ିବା, ଆଉ ଅନ୍ୟମାନଙ୍କ ପରି ଆମେ ଭଲ ଗୋଟେ ବଡ଼ ୟୁଟ୍ୟୁବର ହେଇକି ମନ୍ଥଲି ହଜାର ହଜାର ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କେମିତି କରିବା ୟୁଟ୍ୟୁବ। ଏଇଟା ସମସ୍ତେ ଏଇ ଇଚ୍ଛା ନେଇକି ୟୁଟ୍ୟୁବକୁ ପ୍ରଥମେ ଆସନ୍ତି। ତାପରେ କିଛି ଦିନ ୟୁଟ୍ୟୁବରେ ଆସ ଭିଡ଼ିଓ ବନାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ଭିଡ଼ିଓ ବନାନ୍ତି। ତାପରେ କିଛି ଦିନ ପରେ ସବସ୍କ୍ରାଇବ୍ ଅଳ୍ପ କିଛି ବଢ଼େ, ଭ୍ୟୁ ଅଳ୍ପ କିଛି ଆସେ, କିନ୍ତୁ ପୁଣି କିଛି ଦିନ ପରେ ଡିଷ୍ଟର୍ବାନ୍ସ ଆସେ, ସବସ୍କ୍ରାଇବ୍ ବଢ଼େନି, ଭିଡ଼ିଓରେ ଭ୍ୟୁଜ୍ ଆସେନି, ଲାଇକ୍ ହୁଏନି, କିଛି ହୁଏନି। ଏସବୁ ଲାଷ୍ଟ ସେମାନେ ହାରାସମେଣ୍ଟ ହେଇକି ୟୁଟ୍ୟୁବ୍ ଅଧାରୁ ଛାଡ଼ି ଦିଅନ୍ତି। ଏମିତିକି ୟୁଟ୍ୟୁବରେ ଏଇଟା 60% ପ୍ରାୟ ଫ୍ରେଣ୍ଡସ୍ ମାନେ ଯେଉଁ ଆସନ୍ତି, 60-70% ଏମିତି ହାରାସମେଣ୍ଟ ହେଇକି ରହିଯାଆନ୍ତି। ସମସ୍ତେ କଣ୍ଟିନ୍ୟୁ ୟୁଟ୍ୟୁବରେ ରହିପାରନ୍ତିନି। କାହିଁ ରହିପାରନ୍ତିନି ନା ସେମାନଙ୍କର ପେସେନ୍ସ ନଥାଏ। ତ ପ୍ରଥମେ ତ ଯେକୌଣସି ୟୁଟ୍ୟୁବ୍ ଛାଡ଼ନ୍ତୁ, ଯେକୌଣସି ଗୋଟେ କାମ କରିବେ ଆପଣ, ପ୍ରଥମେ ନିଜର ପେସେନ୍ସ ରହିବା ଦରକାର, ତେବେ ଆପଣ ସକ୍ସେସ୍ ହେଇପାରିବେ ପ୍ରତି କାମରେ। ସେମିତି ୟୁଟ୍ୟୁବ୍ ଗୋଟେ ଆପଣଙ୍କର କାମ ବୋଲି ଆପଣ ଧରିନିଅନ୍ତୁ। ଯଦି ୟୁଟ୍ୟୁବକୁ ଆସୁଛନ୍ତି ତାହେଲେ ଆପଣ ଯଦି ପେସେନ୍ସ ଅଛି ଆପଣଙ୍କ ପାଖରେ, ତାହେଲେ ୟୁଟ୍ୟୁବକୁ ଆସନ୍ତୁ, ତେବେ ଆପଣ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ବନିପାରିବେ। ଯଦି ଆପଣଙ୍କ ପେସେନ୍ସ ଅଛି ତାହେଲେ ଭଲ, ଯଦି ପେସେନ୍ସ ନାହିଁ ତାହେଲେ ୟୁଟ୍ୟୁବକୁ ଆସନ୍ତୁ ନାହିଁ। କାରଣ ୟୁଟ୍ୟୁବରେ ଏମିତି ନୁହେଁ ଯେ ଆପଣ କାଲି ଆସିଲେ ଆଜିକି 2-4 ଦିନ ଭିତରେ କି ମାସେ 15 ଦିନ ଭିତରେ ଆପଣ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିପାରିବେ, ମନି ଇନକମ୍ କରିପାରିବେ। ଏଇଟା କେବେ ହେବନି। ଏଇଟା କେବେ ଭାବିକି ଆସନ୍ତୁନି। ଯଦି ଆପଣ ଏଇଟା ଭାବିକି ଆସିଛନ୍ତି, ତାହେଲେ that is ରଙ୍ଗ, ସମ୍ପୂର୍ଣ୍ଣ ଆପଣ ଭୁଲ ଅଛନ୍ତି। ଯଦି ଆପଣ ୟୁଟ୍ୟୁବକୁ ଭାବିକି ଆସିଛନ୍ତି କେବଳ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଭିଡ଼ିଓ ବନେଇବି, ଭିଡ଼ିଓ ଛାଡ଼ିବି, ବହୁତ ଜଲ୍ଦି ଇନକମ୍ ଆସିଯିବ ମୋର, ଏଇଟା ସମ୍ପୂର୍ଣ୍ଣ ଭୁଲ। ୟୁଟ୍ୟୁବକୁ କେବେ ଭାବିକି ଆପଣ ଆସନ୍ତୁନି ଯେ ଆପଣ ଟଙ୍କା ରୋଜଗାର କରିବେ ବୋଲି। ଯଦି ଆସୁଛନ୍ତି ଆପଣ, ତାହେଲେ ଏଇଟା ଭାବିକି ଆସନ୍ତୁ ଯେ ମୁଁ ୟୁଟ୍ୟୁବକୁ ପାର୍ଟ ଟାଇମ୍ କାମ କରିବା ପାଇଁକି ମାଇଣ୍ଡ ସେଟଅପ୍ କରିକି ଆସନ୍ତୁ। ମାନେ ମୋ କହିବା କଥା ହେଲା ଯେ ଆପଣ ଯଦି ୟୁଟ୍ୟୁବକୁ ଆସୁଛନ୍ତି ଷ୍ଟାର୍ଟିଂରୁ, ଆପଣ ଫୁଲ୍ ଟାଇମ୍ କେବେ ଚିନ୍ତା କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କାମ କରନ୍ତୁ ନାହିଁ। ଷ୍ଟାର୍ଟିଂରୁ ଆପଣ ପାର୍ଟ ଟାଇମ୍ ହିସାବରେ ମାଇଣ୍ଡ ସେଟଅପ୍ କରିକି ଆସନ୍ତୁ। ଆପଣ ୟୁଟ୍ୟୁବକୁ ଆସିବା ପୂର୍ବରୁ ପ୍ରଥମେ ଯାହା କିଛି ନା କିଛି କରୁଥିବେ, କିଏ ପାଠ ପଢ଼ୁଥିବ, କିଏ ଚାକିରି କରିଥିବ, କିଏ କୌଣସି ବିଜନେସ୍ କରୁଥିବ, ଆଉ ଲେଡ଼ିସ୍ ମାନେ ମହିଳାମାନେ ରହିଲେ ତାଙ୍କ ଭିତରୁ ଝିଅମାନେ ପାଠ ପଢ଼ୁଥିବେ, ସ୍ତ୍ରୀ ଲୋକମାନେ ହାଉସ୍ ୱାଇଫ୍ ଥିବେ, ଘର କାମ କରୁଥିବେ, ଘର ଫ୍ୟାମିଲି କଥା ବୁଝୁଥିବେ। ୟା ବାଦ ଆପଣଙ୍କ ଯାହା କରୁଛନ୍ତି ପୂର୍ବରୁ ତାକୁ କେବେ ଛାଡ଼ନ୍ତୁନି। ମୁଁ ମୋଟାମୋଟି କହିବା କଥା ହେଲା, ଆପଣ ପୂର୍ବରୁ ଯାହା କରୁଛନ୍ତି ତାକୁ କେବେ ଛାଡ଼ିବେନି। ଆପଣ ୟୁଟ୍ୟୁବକୁ ଯଦି ଆସିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ କରିକି ଆପଣ ଟଙ୍କା ରୋଜଗାର କରୁଛନ୍ତି ଭବିଷ୍ୟତରେ, ଏଇଟା ମାଇଣ୍ଡ ସେଟଅପ୍ କରି ଆସିଛନ୍ତି, ତାହେଲେ ପାର୍ଟ ଟାଇମ୍ ମାଇଣ୍ଡ ସେଟଅପ୍ କରନ୍ତୁ। ପାର୍ଟ ଟାଇମ୍ ଦିନରେ ଆପଣ ଯେଉଁ ଲୁଜ୍ ଟାଇମ୍ ଆପଣ ବଳୁଛି, ଆପଣ କାମ ସରିଲା ପରେ ଯେକୌଣସି କାମ କରୁଛନ୍ତି ବା ଚାକିରି କରୁଛନ୍ତି ବା ବିଜନେସ୍ କରୁଛନ୍ତି, ତାକୁ କଲା ପରେ ଯଦି କିଛି ଏକ୍ସଟ୍ରା ଟାଇମ୍ ଫ୍ରି ଟାଇମ୍ ଯେଉଁ ପାଉଛନ୍ତି, ସେଇ ଫ୍ରି ଟାଇମ୍କୁ ୱେଷ୍ଟ କରିଦେଉଛନ୍ତି, ବୁଲି କଟେଇ ଦେଉଛନ୍ତି ବା ଅଲଗା କୁଆଡ଼େ ବୁଲିକି ଟାଇମ୍ ପାସ୍ କରିଦେଉଛନ୍ତି ବା ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍ରେ ଟାଇମ୍ ୱେଷ୍ଟ କରିକି ବର୍ବାଦ କରିଦେଉଛନ୍ତି, ତ ସେଇ ଟାଇମ୍ଟାକୁ ଆପଣ ପାର୍ଟ ଟାଇମ୍ ହିସାବରେ ୟୁଟ୍ୟୁବରେ ଟାଇମ୍ ଦିଅନ୍ତୁ, ତେବେ ଆପଣଙ୍କୁ ପ୍ରୋବ୍ଲେମ୍ କିଛି ହେବନି। ତ ଆପଣଙ୍କ ସାଡ଼େ କାମ ଚାଲିଲା, ଆପଣଙ୍କ ଯେଉଁ ଚାକିରି କରିଛନ୍ତି ବା ବିଜନେସ୍ କରୁଛନ୍ତି, ଇନକମ୍ ସାଡ଼େ ଇନକମ୍ ଆସିଲା ବା ସାଡ଼େ ଦରମା ପାଇଲେ ବା ରୋଜଗାର କଲେ ଆପଣ ବିଜନେସ୍ରୁ, ତାପରେ ବାକି ଟାଇମ୍ ଯେଉଁ ବଞ୍ଚୁଛି ଆପଣଙ୍କର, ସେ ଟାଇମ୍କି ବଞ୍ଚେଇକି ଆପଣ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ବନାନ୍ତୁ, ଯେକୌଣସି କାଟାଗୋରୀ ହେଉ, ଯାହା ଆପଣ ଜାଣିଛନ୍ତି, ଡ୍ୟାନ୍ସ ହେଉ, କମେଡ଼ି ହେଉ, ବା ଏଇଭଳି ଟିପ୍ସ ଭିଡ଼ିଓ ହେଉ, କି ରୋଷେଇ ଉପରେ ହେଉ, କି ଏଜୁକେସନ୍ ଉପରେ ହେଉ, ଯାହା ବି ଆପଣ ଜାଣିଛନ୍ତି, ଏ ଟୁ ଜେଡ଼୍ ଭିଡ଼ିଓ। ୟୁଟ୍ୟୁବରେ ତ ବହୁତ କାଟାଗୋରୀ ଅଛି, ବହୁତ କିଛି ଭିଡ଼ିଓ ଟପିକ୍ ଅଛି। ତ ଆପଣଙ୍କର ଯାହା ଏକ୍ସପିରିଏନ୍ସ ନଲେଜ୍ ଅଛି ବା ଯାହା ଉପରେ ଯେକୌଣସି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ବନାନ୍ତୁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କର ନିଜର କର୍ମଜଞ୍ଜାଳ ଛାଡ଼ିକି ଟାଇମ୍ ବଞ୍ଚେଇକି ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିବା ପାଇଁ, ପାର୍ଟ ଟାଇମ୍ ହିସାବରେ ପାର୍ଟ ଟାଇମ୍ ଗୋଟେ ଗୋଟେ ଭିଡ଼ିଓ ଛାଡ଼ି ଚାଲନ୍ତୁ। ଧୀରେ ଧୀରେ ଆପଣଙ୍କ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓର କ୍ୱାଣ୍ଟିଟି ବଢ଼ିଲା, ଧୀରେ ଧୀରେ ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ଯେତେବେଳେ ବଢ଼ିଲା, ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେବ। ଆଉ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଲେ ସବସ୍କ୍ରାଇବ୍ ମଧ୍ୟ ଧୀରେ ଧୀରେ ବଢ଼ିବ, ଭିଡ଼ିଓରେ ଲାଇକ୍ ବଢ଼ିବ, ସବସ୍କ୍ରାଇବ୍ ବଢ଼ିବ, ଭ୍ୟୁଜ୍ ମଧ୍ୟ ଧୀରେ ଧୀରେ ବଢ଼ିବ। ଆଉ ୟୁଟ୍ୟୁବ୍ ଚ୍ୟାନେଲର ସିଷ୍ଟମ୍ ହେଲା, ଆପଣ ଯଦି କଣ୍ଟିନ୍ୟୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ, ଭଲ ଭଲ ଭିଡ଼ିଓ ଛାଡ଼ିଲେ, ଧୀରେ ଧୀରେ ଭିଡ଼ିଓ ଆପଣ ଡେଭଲପ୍ ହେଲା, ତାହେଲେ ୟୁଟ୍ୟୁବ୍ର କାମ ହେଲା ଆପଣଙ୍କ ଭିଡ଼ିଓକୁ ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ନେଇ ପହଞ୍ଚେଇବା। ଆପଣ ଯଦି କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିଲେ, ୟୁଟ୍ୟୁବରେ କାମ କଲେ, ୟୁଟ୍ୟୁବ୍ ଦେଖିବ ନା ଆପଣ କଣ୍ଟିନ୍ୟୁ ୟୁଟ୍ୟୁବରେ ଆକ୍ଟିଭ୍ ଅଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି। ସେ କ'ଣ କରିବ ନା ଆପଣଙ୍କ ଭିଡ଼ିଓକୁ ପ୍ରତ୍ୟେକ ଦିନ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ତାପରେ ତା କାମ ହେଲା ସେ ଆପଣଙ୍କ ଭିଡ଼ିଓକୁ ଯେତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବ। ତ ଅଧିକ ଯେତେବେଳେ ସେ ନେଇ କିଛି 100 ଲୋକଙ୍କ ପାଖରେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ନେଇ ପହଞ୍ଚେଇଲା, 100 ଲୋକ ଯଦି 60-70 ଲୋକ କ୍ଲିକ୍ କରିକି ଭିଡ଼ିଓକୁ ଦେଖିଦେଲେ, ସେ ତାପରେ 400-500 ଲୋକଙ୍କ ପାଖରେ ପୁଣି ନେଇ ଭିଡ଼ିଓକୁ ପହଞ୍ଚେଇବ। 400-500 ଲୋକରୁ ଯଦି 300-400 ଲୋକ ଭିଡ଼ିଓ ଆପଣ କି 200-300 ଲୋକ ଭିଡ଼ିଓକୁ କ୍ଲିକ୍ କରି ଦେଖିଦେଲେ, ତାହେଲେ ସେ 1000 ଲୋକଙ୍କ ପାଖରେ ପହଞ୍ଚେଇବ। ଏଇଭଳି ଧୀରେ ଧୀରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ, ଭ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେଇଯିବ। ଆଉ ଭ୍ୟୁଜ୍ ବଢ଼ିଲେ ସବସ୍କ୍ରାଇବ୍ ମଧ୍ୟ ବଢ଼ିବ ଆପଣଙ୍କ ଭିଡ଼ିଓ ଚ୍ୟାନେଲରେ। ଯେତେବେଳେ ଏଇଭଳି ବଢ଼ି ବଢ଼ି ଆପଣଙ୍କ ଚ୍ୟାନେଲରେ ଆପଣ ପାର୍ଟ ଟାଇମ୍ କାମ କରୁଛନ୍ତି ତ ଫୁଲ୍ ଟାଇମ୍ ତ ନୁହଁ, ଆପଣଙ୍କୁ କିଛି ଲସ୍ ହେବାର ନାହିଁ, କାହିଁକିନା ଆପଣ ପୂର୍ବରୁ ଯାହା କାମ କରୁଥିଲେ ସେଇଟା କରୁଛନ୍ତି, ସେଇ କାମ ଦ୍ୱାରା ଆପଣ ଚଳୁଛନ୍ତି ବା ଆପଣ ଫ୍ୟାମିଲିକି ମେଣ୍ଟେନ୍ କରୁଛନ୍ତି ବା ନିଜେ ଚଳୁଛନ୍ତି ବା ନିଜର ଖର୍ଚ୍ଚ ମେଣ୍ଟେନ୍ କରିପାରୁଛନ୍ତି, ପ୍ରୋବ୍ଲେମ୍ କିଛି ନାହିଁ। ତ ତାପରେ ଆପଣ ଭିଡ଼ିଓ ବନେଇବେ। ମୁଁ ମଧ୍ୟ ସେଇଆ କରୁଛି। ମୋର ଆଜି ପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜ୍ ହେଇନି, କିନ୍ତୁ ମୁଁ ସେତିକି କନଫିଡେଣ୍ଟ ଅଛି ଯେ ମୁଁ ୟୁଟ୍ୟୁବରେ ଲାଗିଛି, ଯେ ମୁଁ ମୋର ସେତିକି କନଫିଡେଣ୍ଟ, ମୋର ସେତିକି ଆଶା ଅଛି, ଭରସା ଅଛି ଯେ ମୁଁ ଦିନେ ଦିନେ ୟୁଟ୍ୟୁବରେ ସକ୍ସେସ୍ ହେଇଯିବି। ମୁଁ ଏବେ ପାର୍ଟ ଟାଇମ୍ କରୁଛି, ମୁଁ କେବେ ଫୁଲ୍ ଟାଇମ୍ ୟୁଟ୍ୟୁବରେ କାମ କରୁନି, ଆଉ ଫୁଲ୍ ଟାଇମ୍ ୟୁଟ୍ୟୁବରେ ଲାଗିକି ଭିଡ଼ିଓ ଛାଡ଼ୁନି। ମୁଁ ସେଇ ପାର୍ଟ ଟାଇମ୍ କରୁଛି ଆପଣଙ୍କ ପରି। ମୁଁ ମଧ୍ୟ ଆପଣ ଯେଉଁ କହୁଛି ପାର୍ଟ ଟାଇମ୍, ମୁଁ ମଧ୍ୟ ସେ ପାର୍ଟ ଟାଇମ୍ କରୁଛି। ତ ଆପଣ ମଧ୍ୟ ସେଇଆ ପାର୍ଟ ଟାଇମ୍ ହିସାବରେ କାମ କରୁଛନ୍ତି। ଧୀରେ ଧୀରେ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେଲା, ସବସ୍କ୍ରାଇବ୍ ବଢ଼ିଲା, ଏମିତି ବଢ଼ି ବଢ଼ି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, ଆଉ 4000 ଘଣ୍ଟା, ମନେ ରଖନ୍ତୁ 4000 ଘଣ୍ଟା ମାନେ ଆୱାର୍ସ କ'ଣ ସେଇଟା ୱାଚ୍ ଟାଇମ୍। ଯେଉଁଦିନ ଆପଣଙ୍କ ଚ୍ୟାନେଲରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା, ତାପରେ 1000 ସବସ୍କ୍ରାଇବର ମାନେ 1K subscriber complete ହେଇଯିବ, ତାପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମନିଟାଇଜ୍ ହେବ, ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତା ପ୍ରୋସେସ୍ ଅନୁସାରେ, ୟୁଟ୍ୟୁବ୍ର ପ୍ରୋସେସ୍ ଅନୁସାରେ ସେ ମେଲ୍ କରିବ, ଆପଣ ସେଇଠୁ ଯାହା ତା ପ୍ରୋସେସିଂ ଅଛି ସେଇ ହିସାବରେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ସେତେବେଳେ ଆପଣ ସେ ସମୟ ସେ ଷ୍ଟେଜ୍କୁ ଗଲା ପରେ ଆପଣ ଅଟୋମେଟିକ୍ ସବୁ ଜାଣିପାରିବେ ଚ୍ୟାନେଲ୍ କେମିତି ମନିଟାଇଜ୍ ହେବ, କେମିତି ମନିଟାଇଜ୍ କରିବେ, ସେତେବେଳେ ଆପଣ କରିପାରିବେ। ତ ଚ୍ୟାନେଲ୍ ମନିଟାଇଜ୍ ହେବ ଯେତେବେଳେ, ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଯେତେବେଳେ ଅର୍ଣ୍ଣିଂ ଆପଣଙ୍କର ଅର୍ଣ୍ଣିଂ ଆରମ୍ଭ ହେଇଯିବ, ଆପଣଙ୍କ ଚ୍ୟାନେଲରେ ଆଡ଼୍ ଆସିବ, ଭିଡ଼ିଓରେ ଆଡ଼୍ ଆସିବ, ଆଡ଼୍ ଆସିବା ଦ୍ୱାରା ଆପଣଙ୍କର ଡଲର ଆଡ଼୍ ହେବା ଷ୍ଟାର୍ଟ ହେଇଯିବ, ଡଲର ଆସିବା ଷ୍ଟାର୍ଟ ହେଇଯିବ, ଧୀରେ ଧୀରେ ଅର୍ଣ୍ଣିଂ ଆରମ୍ଭ ହେବ। ଅର୍ଣ୍ଣିଂ ଆରମ୍ଭ ହେଲା ପରେ ୟୁଟ୍ୟୁବ୍ର ଷ୍ଟାର୍ଟିଂ ହେଉଛି ଯେତେବେଳେ ଆପଣଙ୍କ ଚ୍ୟାନେଲରେ ଡଲର ବଢ଼ି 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 ଯେତେବେଳେ $100 ହେଇଯାଉଛି, ଆପଣ ସେତେବେଳେ ୟୁଟ୍ୟୁବ୍ ମନ୍ଥଲି ଆପଣଙ୍କ ପାଖକୁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବ ପଇସା। ତ ୟୁଟ୍ୟୁବ୍ର ସିଷ୍ଟମ୍ ହେଲା ଷ୍ଟାର୍ଟିଂରୁ 8ରୁ 9 ହଜାର ଟଙ୍କା ବା 10,000 ଟଙ୍କା, 8,000 ଟଙ୍କା ଷ୍ଟାର୍ଟିଂ ତାର ଇନକମ୍। 8,000 ଟଙ୍କା ଷ୍ଟାର୍ଟିଂ ଇନକମ୍ ପ୍ରତି ମାସରେ ଆପଣଙ୍କର ରୋଜଗାର। ଭିଡ଼ିଓ ଯେତେ ଭିଡ଼ିଓରେ ଆପଣ ଯେତେ ଚ୍ୟାନେଲ୍ ଆକ୍ଟିଭ୍ ରହିବେ, ଆପଣଙ୍କ ସେତେ ଇନକମ୍ ବଢ଼ିବ। ଏ ମାସ ଯଦି 8,000 ଇନକମ୍ କରୁଛନ୍ତି, ସମୟ ଆସିବ ଆପଣ ମନ୍ଥଲି 20ରୁ 30,000, 30,000 50,000, 50,000 ଲକ୍ଷେ, ଲକ୍ଷେରୁ ଉର୍ଦ୍ଧ୍ୱ ମଧ୍ୟ ସମୟ ଆସିବ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଇନକମ୍ କରିପାରିବେ ଘରେ ବସି। ସେତେବେଳେ ଆପଣ ଫୁଲ୍ ଟାଇମ୍ କରିବେ ୟୁଟ୍ୟୁବ୍। ତା ପୂର୍ବରୁ ଯାହା କରୁଥିଲେ, ବେପାର ଯଦି ବିଜନେସ୍ କରୁଥିଲେ କି କୌଣସି ଛୋଟ ମୋଟ ଚାକିରି କରୁଥିଲେ, ଯାହା ବି କରୁଥାନ୍ତୁ ଆପଣ ସବୁକିଛି ଛାଡ଼ିଦେବେ, ଆପଣ ୟୁଟ୍ୟୁବରେ ଫୁଲ୍ ଟାଇମ୍ ଦେବେ। ଫୁଲ୍ ଟାଇମ୍ ଦେଲେ କ'ଣ ନା ଆପଣଙ୍କର ଅଧିକରୁ ଅଧିକ ଇନକମ୍ କରିବେ। ଯଦି ଆଜି 20,000 ଟଙ୍କା ବା 15,000 ଟଙ୍କା ମନ୍ଥଲି ଇନକମ୍ କରୁଛନ୍ତି, ସମୟ ଆସିବ ଆପଣ ଲକ୍ଷ ଟଙ୍କା ଇନକମ୍ କରିବେ, ସମୟ ଆସିବ 1.5 ଲକ୍ଷ 2 ଲକ୍ଷ ଟଙ୍କା ଇନକମ୍ କରିବେ। ୟୁଟ୍ୟୁବ୍ ମନିରେ ଆପଣ ସବୁକିଛି ମେଣ୍ଟେନ୍ କରିପାରିବେ। ଯେମିତି ବଡ଼ ବଡ଼ ୟୁଟ୍ୟୁବର ମାନେ ମେଣ୍ଟେନ୍ କରୁଛନ୍ତି, ୟୁଟ୍ୟୁବ୍ ପଇସା ସେମାନେ ତାଙ୍କ ଲାଇଫ୍ ମେଣ୍ଟେନ୍ ଭଲ କରୁଛନ୍ତି, ଭଲ ଘର କରିଛନ୍ତି, ଭଲ ଗାଡ଼ି କିଣିଛନ୍ତି, ନିଜର ଲାଇଫଷ୍ଟାଇଲ୍ ବଦଳେଇଛନ୍ତି, ନିଜର ଫ୍ୟାମିଲିକୁ ଭଲ ଭାବେ ମେଣ୍ଟେନ୍ କରୁଛନ୍ତି, ବହୁତ ଖୁସିରେ ରଖିଛନ୍ତି। ଆପଣ ମଧ୍ୟ କରିପାରିବେ। ସମୟ ଆସିବ ମୁଁ ମଧ୍ୟ କରିପାରିବି। ମୁଁ ମଧ୍ୟ ଏଇଟା ନିଜେ ନିଜ ମାଇଣ୍ଡରେ ରଖିଛି, ସମୟ ଆସିବ ମୁଁ ମଧ୍ୟ, ଦିନ ଆସିବ ମୁଁ ମଧ୍ୟ ଏଇଟା କରିପାରିବି। ସେଥିପାଇଁ ମୁଁ ମଧ୍ୟ ୟୁଟ୍ୟୁବରେ ଲାଗିଛି, ଆପଣ ମଧ୍ୟ ଲାଗନ୍ତୁ। ଯଦି ୟୁଟ୍ୟୁବକୁ ଆପଣ ଆସିଛନ୍ତି ବା ନୂଆ ଆସିବାକୁ ଚାହୁଁଛନ୍ତି, ତାହେଲେ ମାଇଣ୍ଡ ସେଟ୍ କରିକି ଆସନ୍ତୁ ଯେ ଫୁଲ୍ ଟାଇମ୍ କେବେ କରନ୍ତୁନି। ଯଦି ଆସୁଛନ୍ତି ତାହେଲେ ପାର୍ଟ ଟାଇମ୍ ହିସାବରେ ଆପଣ ଆସନ୍ତୁ, ନହେଲେ ଯଦି ଆପଣ ଫୁଲ୍ ଟାଇମ୍ ହିସାବରେ ଆସୁଛନ୍ତି ତାହେଲେ ବର୍ବାଦ ହେଇଯିବେ ଆପଣ, ଲାଷ୍ଟକୁ କିଛି କରିପାରିବେନି ନା। ଆପଣ କଥାରେ ଅଛି, ଆପଣ ନା ଏକୂଳ ରହିବେ ନା ସେକୂଳ ରହିବେ। ଯଦି ଆପଣ ଫୁଲ୍ ଟାଇମ୍ ହିସାବରେ କାମ କଲେ ତାହେଲେ ଆପଣଙ୍କ ଚାକିରି ଯାଇପାରେ, କି ଆପଣ ଯଦି ବିଜନେସ୍ କରୁଛନ୍ତି, ସେ ଛୋଟ ମୋଟ ବିଜନେସ୍ ବା ବଡ଼ ବିଜନେସ୍, ସେ ବିଜନେସ୍ ବି ଡାଉନ୍ ହେଇଯାଇପାରେ। ତାପରେ ଆପଣ କ'ଣ କରିବେ ନା ଚ୍ୟାନେଲ୍ ଏଇଟା ୟୁଟ୍ୟୁବ୍ ଏତେ ସହଜ ନୁହେଁ ଯେ ଏତେ ଜଲ୍ଦି ଗ୍ରୋ କରିବେ। ତ ଆପଣ ଆଜି ଆସିଲେ ଆପଣ ଭାବିବେ ମାସ ଭିତରେ ଆପଣ ସକ୍ସେସଫୁଲ୍ ହେଇଯିବେ ୟୁଟ୍ୟୁବରେ, କେବେ ନୁହେଁ। ଏଇଟା 100% ମୁଁ ଗ୍ୟାରେଣ୍ଟି ଦେବି, ଆପଣ କେବେ ମାସେ 2 ମାସ ସକ୍ସେସଫୁଲ୍ ହେଇପାରିବେନି, ଆପଣ ବହୁତ ସମୟ ଲାଗିବ। ଏଇଟା ରିଅଲ୍, ଏଇଟା ରିଆଲିଟି ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ ଏ ରିଆଲିଟି ଆପଣଙ୍କୁ କେହି କହିବେନି। ଆପଣ ଯଦି ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଇଟା କେବେ ଭାବନ୍ତୁନି ଯେ ମାସେ 2 ମାସ ଭିତରେ ଆପଣ ଗ୍ରୋ କରିକି ସକ୍ସେସ୍ ହେଇକି ୟୁଟ୍ୟୁବରୁ ଇନକମ୍ କରିବେ, ଏଇଟା କେବେ ହେବନି। ଏଇଟା ପୁରା ରିଆଲିଟି। ଆପଣ କୌଣସି ୟୁଟ୍ୟୁବର କହିବେନି, ଆମ ଓଡ଼ିଆରେ ହଉ ହିନ୍ଦୀରେ ହଉ, କୌଣସି କ୍ରିଏଟର ବା ୟୁଟ୍ୟୁବର କହିନଥିବେ। ମୁଁ ଆପଣଙ୍କୁ ରିଆଲିଟି ଆଜି କହୁଛି ଯେ ଆପଣଙ୍କୁ ୟୁଟ୍ୟୁବ୍ ଆସୁଛନ୍ତି ଯଦି ବହୁତ ସମୟ, ଲମ୍ବା ସମୟ ମାଇଣ୍ଡ ସେଟଅପ୍ କରିକି ଆସନ୍ତୁ, ଲମ୍ବା ସମୟ ଲାଗିବ ଆପଣଙ୍କୁ, ଏଇଟା 100%।
ଲମ୍ବା ସମୟ ଲାଗିବ, କିନ୍ତୁ ଆପଣ ଗ୍ୟାରେଣ୍ଟି ଦେବି ଆପଣ ସକ୍ସେସ୍ ହେବେ। ଯଦି ୟୁଟ୍ୟୁବ୍ର ସିଷ୍ଟମ୍ ଅନୁସାରେ ଆପଣ କାମ କରିବେ, ତାହେଲେ ଆପଣ 100% ସକ୍ସେସ୍ ହେବେ। ଆପଣ 100% ସକ୍ସେସ୍ ହେବେ, ଏଇଟା ଗ୍ୟାରେଣ୍ଟି। ଆପଣ ଭାବିବେ ଯେ ମୁଁ ଆଜି ଆସିଲି, ମୁଁ ବହୁତ ଜୋର ଲାଗିକି ଫୁଲ୍ ଟାଇମ୍ କାମ କରିକି ଦିନ ରାତି ଫୁଲ୍ ଲାଗିବେ, ସବୁକିଛି ଭୁଲିଯିବେ, ବିଜନେସ୍ କଲେ ବିଜନେସ୍ ଭୁଲି, ଚାକିରି କଲେ ଚାକିରି ଛାଡ଼ିଦେବେ, ସବୁକିଛି ଭୁଲିକି ଟୋଟାଲ୍ ବସିବେ ଖାଲି ମୋବାଇଲ୍ ଧରିକି ଯେ ମୁଁ ଭିଡ଼ିଓ ବନେଇବି, ଦିନ ରାତି 24 ଘଣ୍ଟା ଭିଡ଼ିଓ ବନେଇକି 100, 200, 500 ଭିଡ଼ିଓ ଛାଡ଼ିଦେବି, ଆଉ ମାସେ ଭିତରେ ମୁଁ ଚ୍ୟାନେଲ୍ ଗ୍ରୋ ହେଇକି ମୁଁ ଟଙ୍କା ଇନକମ୍ କରିବି। କେବେ ହେବନି ଏଇଟା, କେବେ ନୁହେଁ, କସ୍ମିନ କାଳେ ଆପଣ କରିପାରିବେ। ତେଣୁ ଆପଣ ଯଦି ଆସୁଛନ୍ତି, ତାହେଲେ ନୂଆ କରି ଯଦି ୟୁଟ୍ୟୁବକୁ ଆସୁଛନ୍ତି ବା ଆସିବାକୁ ଚାହୁଁଛନ୍ତି, ତାହେଲେ ମାଇଣ୍ଡ ସେଟଅପ୍ କରିକି ଆସନ୍ତୁ ଯେ ମୋତେ ଏଥିରେ ଲମ୍ବା ଟାଇମ୍ ସଫର କରିବାର ଅଛି ବା ଲମ୍ବା ଟାଇମ୍ ଦେବାର ଅଛି, କିନ୍ତୁ ସକ୍ସେସ୍ ହେବେ। ତ ଏଇଟା ଭାବିକି ସବୁ ଯଦି ଆସିବେ, ତାହେଲେ ଆପଣଙ୍କ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ହେବ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣଙ୍କୁ ଜଣାଇବାର ଥିଲା, କାରଣ ମୁଁ ବି ଏଇଭଳି ବର୍ତ୍ତମାନ ଏଇଭଳି ଦେଇକି ଆସିଛି। ମୁଁ ତ ନୂଆ କରି ଭିଡ଼ିଓ ଚ୍ୟାନେଲକୁ ଆସି ୟୁଟ୍ୟୁବକୁ ଆସିଥିଲି, ତ ମୁଁ ମଧ୍ୟ ଏହା ଭାବିକି ଆସିଥିଲି। ମୁଁ କିଛି ଦିନ ପରେ ଦେଖିଲି ନା ଏଇଟା ଆକ୍ଚୁଆଲି ନୁହେଁ। ତେଣୁ ମୁଁ ବର୍ତ୍ତମାନ ଯାହା କରୁଛି ତାକୁ ଫୁଲ୍ ଟାଇମ୍ ଦେଇ, ତାକୁ ସମ୍ପୂର୍ଣ୍ଣ ସେଥିରେ ମୁଁ ହେଳା କରୁନି। ମୁଁ ଯେଉଁ ଚାକିରି କରିଛି ସେ ଚାକିରିରେ ମୁଁ ହେଳା କରୁନି, ଚାକିରିକୁ ମୁଁ ଠିକ୍ସେ ଧ୍ୟାନ ଦେଉଛି, କାରଣ ସେଇଟା ମୋର ଆଜିର ଇନକମ୍। କାରଣ ଚାକିରି ସେଠି ମୁଁ କଲେ ଯେଉଁ ମୋର ସାଲାରୀ ମନ୍ଥଲି ଆସୁଛି, ସେଥିରେ ମୁଁ ଘର ଚଳାଉଛି, ମୁଁ ନିଜେ ଚଳାଉଛି, ମୋ ଘରକୁ ମୋ ଫ୍ୟାମିଲିକୁ ମେଣ୍ଟେନ୍ କରୁଛି। ତାପରେ ମୁଁ ଏଇ ୟୁଟ୍ୟୁବରେ କାମ କରୁଛି, ୟୁଟ୍ୟୁବକୁ ପାର୍ଟ ଟାଇମ୍ ରଖିଛି। ଆଉ ଧୀରେ ଧୀରେ ମୁଁ ମଧ୍ୟ ଏବେ ମଧ୍ୟ ମୁଁ ଧୀରେ ଧୀରେ ମୋର ଚ୍ୟାନେଲ୍ ପୂର୍ବରୁ ଗ୍ରୋ କରୁନଥିଲା, ମୋ ଭିଡ଼ିଓରେ ଭ୍ୟୁଜ୍ ଆସୁନଥିଲା ବା ମୋ ଭିଡ଼ିଓରେ ଆଗରୁ ଲାଇକ୍, ସବସ୍କ୍ରାଇବ୍ ବା ଭ୍ୟୁଜ୍ ଏସବୁ ବଢ଼ୁନଥିଲା। ଏବେ କିନ୍ତୁ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟରେ ଏବେ ମୋର ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ିଲାଣି ଆଉ ଭିଡ଼ିଓରେ ଭଲ ଭଲ ଭ୍ୟୁଜ୍ ଆସୁଛି। ଆପଣମାନେ ମଧ୍ୟ ଭଲ ଭିଡ଼ିଓ ଲାଇକ୍ କରୁଛନ୍ତି। ଆପଣଙ୍କର ସହଯୋଗ ଆଉ ଭଲ ପାଇବା ମୋତେ ଖୋରାକ ଯୋଗାଉଛି ବା ଜୋସ୍ ଦେଉଛି ମୋତେ ୟୁଟ୍ୟୁବରେ ମୋ ଚ୍ୟାନେଲରେ ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ପୂର୍ବରୁ ମୋର ଏସବୁ ଏତେ ନଥିଲା। ତ ଏବେ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଚ୍ୟାନେଲ୍ ମୋର ସକ୍ସେସ୍ ହେଇଛି। ମୋର ଧୀରେ ଧୀରେ ମୋ ଚ୍ୟାନେଲ୍ ଗ୍ରୋ କରୁଛି। ଆଉ ମୋର ଆଶା ଯେ ମୁଁ ବହୁତ ଜଲ୍ଦି ମୋ ଚ୍ୟାନେଲ୍ ମନିଟାଇଜ୍ ମୋର ହେଇଯିବ, କାରଣ ଆପଣଙ୍କର ସେତିକି ଭଲ ପାଇବା ଆଉ ସପୋର୍ଟ ନଥିଲେ ମୁଁ ଆଜି ଏତେ ବାଟ ଆସିପାରିନଥାନ୍ତି। କାରଣ ଆଜି ମୁଁ ବହୁତ ପାଖକୁ ପଳେଇ ଆସିଲିଣି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ମନିଟାଇଜ୍ ପାଇଁକି ବହୁତ ପାଖକୁ ପଳେଇ ଆସିଲିଣି। ତ ମୁଁ ଯେବେଠୁ ଆରମ୍ଭ କରିଥିଲି, ଷ୍ଟାର୍ଟିଂରୁ ମୋର ବହୁତ ପ୍ରୋବ୍ଲେମ୍ ହେଉଥିଲା, ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ ହେଉନଥିଲା, ଭିଡ଼ିଓରେ ଭ୍ୟୁଜ୍ ଆସୁନଥିଲା, ମୋତେ କେହି ମୋ ଭିଡ଼ିଓ କେହି ଲାଇକ୍ କରୁନଥିଲେ। କିନ୍ତୁ ଏବେ ମୁଁ ଦେଖୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରୁଛନ୍ତି ଏବଂ ମୋର ଭିଡ଼ିଓକୁ ଫୁଲ୍ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୋର ମଧ୍ୟ ଏବେ ସବସ୍କ୍ରାଇବ୍ 1K cross କରିସାରିଲାଣି, ଆଉ ସେଥିପାଇଁ ମୋତେ ବହୁତ ଖୁସି। ମୁଁ ଆଜି ସେଥିପାଇଁ ଆପଣଙ୍କୁ ମୁଁ ଦିଲ୍ ସେ ଆପଣମାନଙ୍କୁ thanks କହିବି। ତ ଧନ୍ୟବାଦ ତ ମୋତେ ସପୋର୍ଟ କରିଥିବାରୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ନାହିଁ ମୋତେ କମେଣ୍ଟସ୍ କରନ୍ତୁ। ଆପଣ ଆଉ ଆଗକୁ ଭିଡ଼ିଓ ୟୁଟ୍ୟୁବ୍ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି ତ ଆରାମସେ ଆପଣ କମେଣ୍ଟ କରନ୍ତୁ। ଯାହା ଆପଣ କମେଣ୍ଟ କରିବେ ଆପଣଙ୍କୁ ମୁଁ ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସି ଚାହିଁବି ଆଣିବି, ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି ନେକ୍ସଟ। ତ ଯାହା ଡାଉଟ୍ ରହୁଛି, ଆପଣ ଜାଣିବାକୁ ଚାହୁଁଛନ୍ତି, ବୁଝିବାକୁ ଚାହୁଁଛନ୍ତି ବା ୟୁଟ୍ୟୁବ୍ ବିଷୟରେ ଆପଣ ନୂଆ ନୂଆ ଆଗକୁ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ କରନ୍ତୁ ମୋ ଚ୍ୟାନେଲରେ। ମୁଁ ଆପଣଙ୍କୁ ସେଇଭଳି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଭିଡ଼ିଓରେ ଲାଇକ୍ ଗୋଟେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣ ଯେତେବେଳେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ କରୁଛନ୍ତି, ତ ମୋ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ସର୍ବପ୍ରଥମେ ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣ ସେଠୁ ଡାଇରେକ୍ଟ କ୍ଲିକ୍ କରିକି ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ।